କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ। କୁଜଙ୍ଗକୁ ଏନ୍ଏସି ଘୋଷଣା କରିବା ଦାବିରେ କୁଜଙ୍ଗ ସଚେତନ ନାଗରିକ ମଞ୍ଚ ପକ୍ଷରୁ କୁଜଙ୍ଗ ବଜାର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ। 10 ଦିନ ମଧ୍ୟରେ ଦାବି ପୂରଣ ନହେଲେ କୁଜଙ୍ଗ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି।
କୁଜଙ୍ଗ ନାଗରିକ ସଚେତନ ମଞ୍ଚର ଏକ ସଭ୍ୟ। ଆମେ ଆଜି ତହସିଲଦାରଙ୍କ ଜରିଆରେ ଯେଉଁ ଦାବିପତ୍ର ଦେଲୁ ଯେ ପୂର୍ବ ସରକାର ଯେତେବେଳେ ଥିଲେ, କୁଜଙ୍ଗର ଲୋକ ଆନ୍ଦୋଳନ କରି ସରକାରଙ୍କୁ ଦାବିପତ୍ର ଦେଇ ହକକୁ ଛଡ଼େଇ ଆଣିଥିଲେ। କୁଜଙ୍ଗ ଯୋଉ ଏନ୍ଏସି ଘୋଷଣା ପାଇଁ ପୂର୍ବ ସରକାର ଘୋଷଣା କରିଥିଲେ, କିନ୍ତୁ ସରକାର ଗଲା ପରେ ଯୋଉ ନୂତନ ସରକାର ଆସିଲେ, ଆଜି ଆମର ଯିଏ ମନ୍ତ୍ରୀ ଅଛନ୍ତି, ଆମର ଯିଏ ସାଂସଦ ଅଛନ୍ତି, ସେ ସମସ୍ତେ କହିଥିଲେ ଯେ କୁଜଙ୍ଗକୁ ତୁରନ୍ତ ଏନ୍ଏସି ଘୋଷଣା କରିବା ଦରକାର। ଆମେ ଏଇ ଆନ୍ଦୋଳନକୁ ସମର୍ଥନ କରୁଛୁ। ଦୁଃଖର ପରିତାପର ବିଷୟ, ଆଜି ନୂଆ ସରକାର ଆସିଛନ୍ତି, 12ଟି ମ୍ୟୁନିସିପାଲିଟି ଏନ୍ଏସି ଘୋଷଣା କରାଯାଇଛି, ସେଥିରେ କୁଜଙ୍ଗ ବାଦ ପଡ଼ିଛି। କୁଜଙ୍ଗ ହେଉଛି ଏକ ଐତିହ୍ୟ ପରମ୍ପରାର ମାଟି ଯେ କୁଜଙ୍ଗ ଏକ ସ୍ୱତନ୍ତ୍ର ରାଜ୍ୟ ଥିଲା। ଆଜି କୁଜଙ୍ଗର ସମସ୍ତ ଭିତ୍ତିଭୂମି ଅଛି। ଏଠି ତହସିଲ ଅଛି, ଏଠି କୋର୍ଟ ଅଛି, ଏଠି ସବଜଜ କୋର୍ଟ ଅଛି, ଥାନା ଅଛି, ବ୍ଲକ ଅଛି, ସବରେଜିଷ୍ଟ୍ର ଅଫିସ ଅଛି, ମେଡିକାଲ ଅଛି। ସମସ୍ତ କଥା ଥାଇ ମଧ୍ୟ କୁଜଙ୍ଗକୁ 12ଟିରୁ ବଞ୍ଚିତ କରାଯାଇଛି। ଆମେ ତୁରନ୍ତ ଦାବି ରଖୁଛୁ ସରକାରଙ୍କ ପାଖରେ, ତୁରନ୍ତ ଏନ୍ଏସି ଘୋଷଣା କରାଯାଉ। ହୁଏ ଯଦି ଏନ୍ଏସି ଘୋଷଣା ନ କରାଯାଏ, ତାହେଲେ ଆପଣମାନେ ଦେଖିବେ ଆଗାମୀ ଦିନରେ ଏଠି ପାର୍ଟି ନୁହେଁ, ଏଠି ମାଟିର ପୁଅମାନେ ସମସ୍ତେ ଏକାଠି ହେବେ। ଦଳଗତ ନିର୍ବିଶେଷ ସମସ୍ତେ ଆମେ ଏକାଠି ହେବୁ। ହକକୁ ଛଡ଼େଇବା ପାଇଁ ଏ ଆନ୍ଦୋଳନ ଜାରି ରହିଛି, ରହିବ।
କୁଜଙ୍ଗ ଅବହେଳିତ ଅବସ୍ଥାରେ ଅଛି। କୁଜଙ୍ଗର ଭିତ୍ତିଭୂମି ଯଥାର୍ଥ ଥିବାବେଳେ କୁଜଙ୍ଗକୁ ଏନ୍ଏସି ଦାବିରେ ଆନ୍ଦୋଳନ କରାଯାଇଥିବାରୁ ଗତ ସରକାର ସ୍ଥିତି ତନଖି କରି କୁଜଙ୍ଗକୁ ଏନ୍ଏସି ମାନ୍ୟତା ଦେଇଥିଲେ 2024 ମସିହା ମାର୍ଚ୍ଚ ମାସରେ। ମାତ୍ର ସରକାର ପରିବର୍ତ୍ତନ ହେଲେ, ବର୍ତ୍ତମାନର ସରକାର ଆସିଲା, 7 ଜିଲ୍ଲାର ଯେଉଁ 12ଟି ଏନ୍ଏସି ଘୋଷଣା କଲା, ତା ଭିତରେ କୁଜଙ୍ଗର ନାଁ ନାହିଁ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସଚେତନ ନାଗରିକ ମଞ୍ଚ।
ମୁଁ ରଘୁନାଥ ସାହୁ, ଆବାହକ, କୁଜଙ୍ଗ ସଚେତନ ନାଗରିକ ମଞ୍ଚର ମୁଁ ଆବାହକ। ଆଜି କୁଜଙ୍ଗର ସମସ୍ତ ବୁଦ୍ଧିଜୀବୀ, ସଚେତନ ନାଗରିକ, ସିନିୟର ସିଟିଜେନ, ବିଭିନ୍ନ କ୍ଲବର ସଦସ୍ୟମାନେ ସମସ୍ତେ ଏକାଠି ହେଇ, ରାଜନୀତି ଉର୍ଦ୍ଧ୍ୱରେ ଆମେ ଏକାଠି ହେଇ ଗୋଟେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୁଜଙ୍ଗ ତହସିଲଦାର ମହୋଦୟଙ୍କୁ ଦେଲୁ ଏବଂ ଆଜି ମଧ୍ୟ ଆମେ ଦର୍ଶାଇଛୁ କୁଜଙ୍ଗ ଯେଉଁ ଅବହେଳିତ ଅବସ୍ଥାରେ ରହିଛି, କୁଜଙ୍ଗର ସ୍ଥିତିଭୂମି ଯଥାର୍ଥ ଥିବାବେଳେ ଗତ ସରକାର ତାକୁ ତନଖି କରି ଆନ୍ଦୋଳନ ଆମେ କରିବାରୁ ଗତ ସରକାର ନବୀନ ପଟ୍ଟନାୟକ ସରକାର ଏଠି କୁଜଙ୍ଗକୁ ମାନ୍ୟତା ଦେଇଥିଲେ, ଏନ୍ଏସି ମାନ୍ୟତା ଦେଇଥିଲେ 2024 ମସିହା ମାର୍ଚ୍ଚ ମାସରେ। କିନ୍ତୁ ସରକାର ବଦଳିଲା। ସରକାର ବଦଳିବା ପରେ ବର୍ତ୍ତମାନ ଯୋଉ ସରକାର ଆସିଲେ, କିନ୍ତୁ ବର୍ତ୍ତମାନ ଯୋଉ 12ଟି ଏନ୍ଏସି ଘୋଷଣା ହେଲା 7ଟି ଜିଲ୍ଲାର, ତା ଭିତରେ କୁଜଙ୍ଗ ନାହିଁ। ସେଥିପାଇଁ ଏହା ଅତ୍ୟନ୍ତ ଦୁର୍ଭାଗ୍ୟ। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଣାଉଛୁ, ଲିଖିତ ଜଣାଉଛୁ, ଯଦି ଏ ସରକାର ତମେ ଯଦି ଆମ ଦାବି ନ ଶୁଣିବ, ଆମ ସରକାରଙ୍କୁ ଆମେ ଜଣେଇଲୁ, ମୁଖ୍ୟମନ୍ତ୍ରୀଙ୍କୁ, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ, ଆମର ଶିଳ୍ପମନ୍ତ୍ରୀଙ୍କୁ, ଆମର ସ୍ଥାନୀୟ ଯିଏ ଅଛନ୍ତି ସାଂସଦ ତାଙ୍କୁ ମଧ୍ୟ, ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଏବଂ ସଚିବ ଏବଂ ଜିଲ୍ଲାପାଳଙ୍କୁ ଆମେ ସମସ୍ତଙ୍କୁ ଦାବି ଜଣାଇଲୁ। ଯଦି ଦାବି ପୂରଣ ନ ହୁଏ, ଆସନ୍ତା 10 ଦିନ ପରେ ଆସନ୍ତା 9 ତାରିଖ ମଙ୍ଗଳବାର ପୁଣି ଗୋଟିଏ ବଡ଼ ଆନ୍ଦୋଳନ କୁଜଙ୍ଗରେ ହବ। କୁଜଙ୍ଗ ବଜାର ଅଚଳାବସ୍ଥା ହବ।
ଆବାହକ ସେ ଏନ୍ଏସି ଦାବିରେ ତହସିଲଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ, ଜଗତସିଂହପୁର ସାଂସଦ, ଜିଲ୍ଲାପାଳ, ସଚିବ ସମସ୍ତଙ୍କୁ ଜଣାଉଛନ୍ତି। ତଥାପି 10 ଦିନ ମଧ୍ୟରେ ଯଦି କୁଜଙ୍ଗ ଏନ୍ଏସି ମାନ୍ୟତା ଘୋଷଣା କରାନଯାଏ, ତେବେ କୁଜଙ୍ଗ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯିବ।
ଆଜି ଯେଉଁ ଶହ ଶହ ସଂଖ୍ୟାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ, ୟାର ପଛରେ ହେଉଛି କୁଜଙ୍ଗକୁ ନିକଟରେ ଏନ୍ଏସି ମାନ୍ୟତାରୁ ବଞ୍ଚିତ କରାଯାଇଛି। ଏଥିପାଇଁ ଆମେ ଆଜି ଗୋଟିଏ ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ସତର୍କ କରିଛୁ, ଚେତାବନୀ ଦେଇଛୁ, ଯଦି ଆଗାମୀ 7 ଦିନ 10 ଦିନ ଭିତରେ କୁଜଙ୍ଗକୁ ଏନ୍ଏସି ମାଧ୍ୟମ ମାନ୍ୟତା ପ୍ରଦାନ କରା ନଯାଏ, ତାହେଲେ ଆମେ କୁଜଙ୍ଗ ବନ୍ଦ ଡାକରା ନିଶ୍ଚୟ ଦେବୁ। କଟକ ପାରାଦ୍ୱୀପ ରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। କୁଜଙ୍ଗ ବହୁ ଆଗରୁ ଏନ୍ଏସି ହେଇକିରି ଏବେ ମ୍ୟୁନିସିପାଲିଟି ହେବା କଥା। ମୋତେ ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, କୁଜଙ୍ଗର ଯେଉଁ ପାରିପାର୍ଶ୍ୱିକ ବ୍ୟବସ୍ଥା, କୁଜଙ୍ଗର ଯେଉଁ ଐତିହ୍ୟ, କୁଜଙ୍ଗର ଯେଉଁ ବାଣିଜ୍ୟ, କୁଜଙ୍ଗର ଯେଉଁ ପ୍ରଶାସନିକ ଦକ୍ଷତା, କୁଜଙ୍ଗର ରାଜାଙ୍କର ଏଇ ଜାଗାରେ ଥିଲା ରାଜଧାନୀ। ପରବର୍ତ୍ତୀ ଅବସ୍ଥାରେ ବର୍ଦ୍ଧମାନର ଯେଉଁ ଜମିଦାର ସୂର୍ଯ୍ୟାସ୍ତ ଆଇନ ବଳରେ ଯେଉଁ ପ୍ରଶାସନିକ କ୍ଷେତ୍ର ଏଇଠୁ କରିଥିଲା। ତେଣୁ କୁଜଙ୍ଗର ଅତୀତ 400 500 ବର୍ଷର ଅଛି। କୁଜଙ୍ଗ ନଗର, କୁଜଙ୍ଗ ଏକ ରାଜ୍ୟ ଥିଲା।
ତେଣୁ କୁଜଙ୍ଗ ଏନ୍ଏସି କ'ଣ, କୁଜଙ୍ଗ ଏତେବେଳକୁ ମ୍ୟୁନିସିପାଲିଟି ହେବା କଥା। ହୁଏତ ରାଜନୈତିକ ଇଚ୍ଛା ଶକ୍ତି ବଳରେ ସେ ସୁଯୋଗରୁ ଆମକୁ ବଞ୍ଚିତ କରାଯାଇଥିଲା, ମୁଁ ଏକଥା କହିବି। କିନ୍ତୁ 2024 ମସିହାରେ ଆମେ ଆନ୍ଦୋଳନ କରିକିରି ମାନ୍ୟତା ଆଣିଥିଲୁ। ଏ ସରକାର ମାନ୍ୟତାକୁ କ'ଣ ପାଇଁ ଚାପିକି ରଖିଛନ୍ତି, କ'ଣ ପାଇଁ ଘୋଷଣା କରୁନାହାନ୍ତି, ଏ ପ୍ରଶ୍ନ ପଚାରିବା ସହିତ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ମା ପାଖରେ ଅଳି ନ କଲେ ମା ଯେମିତି କ୍ଷୀର ଦିଏ ନାହିଁ, ଆମେ ଅଳି କରୁଛୁ, ଆପତ୍ତି କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ସରକାର ପରିବର୍ତ୍ତନ ହେଇଯାଇଛନ୍ତି, ଆପଣ ଆଶା ରଖିଛନ୍ତି କି ସରକାର ଶୁଣିବେ ଆପଣଙ୍କ କଥା?
କାହିଁ ଶୁଣିବେନି? ଆମେ ତ ସବୁ ଦଳଗତ ନିର୍ବିଶେଷରେ ବିକ୍ଷୋଭ କରୁଛୁ। ଆମର ସମ୍ପଦ ସ୍ୱାଇଁ ଆମ ମାଟିର, ବିଭୁ ପ୍ରସାଦ ତରାଇ ଆମ ମାଟିର, ଆମ ସ୍ୱରକୁ ତାଙ୍କର କାମ ହଉଛି ନେଇକିରି ସରକାର ପାଖରେ ପହଞ୍ଚେଇବେ। ଆମର ଦାବି ସିଓର, ଆମ ଦାବିକୁ ସିଏ ଆଣିକିରି ଏଠି ଏନ୍ଏସି ମାନ୍ୟତା କରିବେ। କିନ୍ତୁ ନ କଲେ କୁଜଙ୍ଗ ବନ୍ଦ ଡାକରା ନିଶ୍ଚିନ୍ତ ଭାବରେ ଆଜି ମୁଁ ଘୋଷଣା କରୁଛି।
ସେଠାରେ କୁଜଙ୍ଗ ସଚେତନ ନାଗରିକ ମଞ୍ଚର ଆବାହକ ରଘୁ ସାହୁଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଅନୁଷ୍ଠାନ, ବୁଦ୍ଧିଜୀବୀ, କୁଜଙ୍ଗ ସାଧାରଣ ଜନତାଙ୍କ ସମେତ ପୀତାମ୍ବର ତରାଇ, ହୃଷିକେଶ ନାଥ, ସୁଭାଷ ମହାପାତ୍ର, ରଞ୍ଜିତ ବିଶ୍ୱାଳ, ମନୀନ୍ଦ୍ର ଗୁରୁ, କୈଳାସ ଷଡ଼ଙ୍ଗୀ, ବାବୁରାମ ଚୌଧୁରୀ, ବିଷ୍ଣୁ ଚରଣ ମୁଦୁଲି, ପ୍ରଫୁଲ୍ଲ ମହାପାତ୍ର, ମାୟାଧର ଦାସ, ପ୍ରିୟମ୍ବଦା ପାଣି, ଚିନ୍ମୟୀ ସାହାଣୀ, ମନୋଜ ପାତ୍ର, ରାମଦାସ ମହାନ୍ତି, ବିବେକାନନ୍ଦ ଦାସ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି କୁଜଙ୍ଗର ଏନ୍ଏସି ମାନ୍ୟତା ଲାଭ ପାଇଁ ସମସ୍ତ ଯୋଗ୍ୟତା ସତ୍ତ୍ୱେ ରାଜ୍ୟ ସରକାର ଏନ୍ଏସି ଘୋଷଣା ନ କରିବା ଅତ୍ୟନ୍ତ କ୍ଷୋଭର ବିଷୟ ବୋଲି କହିଥିଲେ। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।